ଠିଆ ନମସ୍କାରଟେ କରି ଆଜିର ଭିଡ଼ିଓକୁ ଆରମ୍ଭ କଲି। ସକାଳୁ ସକାଳୁ ମୁଁ ଆଜି ବନେଇଲି ଗୋଟେ ମସ୍ତ ବାଲା ପପୟା ଆଳୁ କଷା, ଯୋଉଟା କି ପୁରା ମଟନ ଭଳିଆ ଟେଷ୍ଟ ଥିଲା। ମୁଁ ଆଳୁ କଷା ଯେତେ ଟେଷ୍ଟି କି ବନେଇଲେ ବି ସମସ୍ତଙ୍କ ପାଟିକୁ କାହିଁକି ରୁଚେନି ମୁଁ ବୁଝିପାରୁନି। କୋଉଥିରେ ଉଣା ଅଧିକ ନ କରି ସମାନ ପ୍ଲେଟରେ ତିନିଟା ଜାଗାରେ ବାଢ଼ିଦେଲି। ଗଣିତରେ ଛୋଟବେଳେ ସେତେ ବି ଦୁର୍ବଳ ନଥିଲି। ଖରାବେଳେ ହବି ଆଣିଥିଲି ରୋହି ମାଛ, ଯାହାକି ମୁଁ କଡ଼ାକ କିନା ଭାଜିଦେଲି। ଆଉ ଇଏ ହଉଛି ମାଛ ବିହନ, ଆଉ କୋଉ କୋଉ ଜାଗାରେ ମାଛ ମଞ୍ଜି ବି କୁହନ୍ତି। ଆଚ୍ଛା, ମାଛ ମଞ୍ଜି ଯୋଉମାନେ କହୁଛ, ଗୋଟେ ମଞ୍ଜି ନେଇକି ଯାଇକି ଲଗାଅ ତ କୋଉଠି ମାଛ ଗଛ ବାହାରିବ ମୁଁ ଦେଖିଲି।
ଯାହା
ହେଲା, ଏଇ ରେସିପିର ନାଁଟା ମତେ ଟିକେ କମେଣ୍ଟ କରି କହିଦିଅ ତ। ମୁଁ ଜାଣିଛି ପାରିବନି, ହଉ ମୁଁ କହିଦଉଛି।
ହେଇଗଲା ଆମର ମାଛ ଖଟା।
ଇମୋସନ ବାଲେଶ୍ୱର ଆଣ୍ଡ ଜଳେଶ୍ୱର। ଏଇଟା କିଏ ଜାଣିନି, ମୋ କଞ୍ଚା ଆମ୍ବ ଦିଆ ମାଛ ଖଟା ସବୁ ଜଳେଶ୍ୱରଙ୍କର ଜିଭ କରିଥିବା ଗୋଟେ ଫେମସ। ଏବେ ଚାଲିଲି ମୋ ଭାଇ ସହିତ ଆମ ଘର। ବସକୁ ଛାଡିକି ଆଉ ସବୁ ବସ୍ ପଳଉଥିଲା। ଇଚ୍ଛା ତ ହଉଥିଲା ନିଜେ ଡ୍ରାଇଭିଂ କରି ପଳେଇଯିବି। ଆପଣମାନେ ମୋ କଥାକୁ ଖରାପ ଭାବିବେନି, ମୁଁ ଟିକେ ଜନ୍ମରୁ ଫୁଟାଣିଆ। ବହୁତ ଦିନରୁ ମା ଚାଉଳ ଚୁନା ରୁଟି କରିବେ କରିବେ ଭାବିକି ଆଜି ଯେହେତୁ ମୁଁ ପହଞ୍ଚିଲି ତ ଫଟାକ କିନା ମୋ ପାଇଁ ଚାଉଳ ଚୁନା ରୁଟି କରିଦେଲେ। ଆଉ ତା ସହିତ ହଉଛି ଆମର ଇଞ୍ଚଡ଼ ତରକାରୀର ଭର୍ତ୍ତା, ଯୋଉଟା କି ରେସିପି ବହୁତ ଶୀଘ୍ର ଯିବ। ଆଣ୍ଡ ଅକ୍ଷୟ ତୃତୀୟରେ ଦେଖନ୍ତୁ, ମୋ ହବି ମତେ ଏଇଟା ଦେଇଛନ୍ତି। କେମିତି ଲାଗୁଛି ମତେ କମେଣ୍ଟ କରି ଜଣେଇବେ। ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ କରିଦେବେ। ଜୟ ଜଗନ୍ନାଥ।